ଓମ୍ ଶାନ୍ତି। ଅମୃତ ବାଣୀ କାର୍ଯ୍ୟକ୍ରମର ଆଉ ଗୋଟେ ନୂଆ ଅଧ୍ୟାୟକେ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମେ ଆଜି ଫେର ଗୋଟେ କିଛି ନୂଆ ଜିନିଷ ଜାଣିବାର ଲାଗି ଯାଉଛୁ। ଦେଖନ୍, ଆମ ନୀତିଦିନିଆ ଜୀବନରେ ଆମେ ଦେଖବାକେ ପାଉଛୁ, ଧରତୀ ମାତା, ଯାହାକି ଆମେ ପୃଥିବୀ ବୋଲିକିରି କହୁଛୁ, କେତେଟେ ତାର ଉପରେ ଆମେ ଚଲାବୁଲା କରୁଛୁଁ, ମଟର ଗାଡ଼ି ଚାଲୁଛେ, ଏନ୍ତାକି ତାକେ ଆମେ ହାଣି ପେଲ ପକଉଛୁଁ କୋଡ଼ି ସାହାଯ୍ୟରେ ଚାଷବାସ କରବାର୍ ଲାଗି। ହେଲେ ବି ସେ ଆମକୁ କିଛି ନାଇଁ କହେବାର୍, ସବୁ ସେ ସହି ଦଉଛେ। ସେନ୍ତା ରକମର ଗୋଟେ ଫଳନ୍ତି ବୃକ୍ଷକେ ଆମେ ପଥର ଫିକୁଛୁଁ, ଫଳଟେ ପାଇବାର୍ ଲାଗି ପଥର ମାରୁଛୁଁ, ବାଡ଼ି ମାରୁଛୁଁ, ତାକେ କେତେଟେ କଷ୍ଟ ହଉଛେ, ହେଲେ ବି ସେ ଆମକୁ କିଛି ନାଇଁ କହିବାର୍, ଫଳ ଗୋଟେ ଦେଇ ଦଉଛେ। ତାର ଫଳ ସ୍ୱରୂପ କାଣା ହଉଛେ? ସେଇ ପୃଥିବୀ, ସେଇ ବୃକ୍ଷ ଆର ଦିନ ପୂଜା ପାଉଛନ୍। ତ ଆଜି ଆମେ ସେଇ ବିଷୟରେ ଆଲୋଚନା କର୍ମା, ସହନ ଶକ୍ତି ବିଷୟରେ। ଯଦି ଆମେ ସହି ପାର୍ମା, ତାହେଲେ ଆମେ ପୂଜ୍ୟ ପଦ ଅଳଙ୍କୃତ କରିପାର୍ମା। ତ ଗୋଟେ କଥାଟେ ମନେ ପଡ଼ିଯାଉଛେ, କହିଦିଏ। ଥରେ ଜଣେ ମୂର୍ତ୍ତିକାର, ଯିଏକି ପଥରର ମୂର୍ତ୍ତି ତିଆରି କରସନ୍, ସେ କାଣା କଲେ, ଗୋଟେ ପଥରଟେ ଆଣିଲେ ଆଉ ସେ ଚାହୁଁଥିଲେ ସେ ପଥରରୁ ସୁନ୍ଦର ଗୋଟେ ଦେବୀ ମୂର୍ତ୍ତି ତିଆରି କରବାର୍ ଲାଗି। ସେ ପହଲା ପଥରକୁ ଆଣିକି ଯେତେବେଳେ ରଖିଲେ ଆର୍ ବିନ୍ଧଣ ହାତୁଡ଼ି ଦ୍ୱାରା ତାକୁ ଠୋକ୍ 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 କରି କରି ସେଥିରୁ ମୂର୍ତ୍ତି ତିଆରି କରବାର୍ ଲାଗି ଚାହିଁଲେ। ଆଉ ଯେତେବେଳେ ପହଲା ଆଘାତ କରିଛନ୍, ସେତେବେଳେ ପଥରଟା ଭାଙ୍ଗି ଯାଇଛେ। ତ ଯେତେବେଳେ ଭାଙ୍ଗିଗଲା, ତାକେ ବାହାର କରିଦେଲେ। ସେଥିରେ ତ ଆର ମୂର୍ତ୍ତି ତିଆରି ହେଇ ନାଇଁ ପାରେ। ଆଉ ଗୋଟେ ପଥର ଆଣିଲେ, ସେଇ ପଥରକେ ରଖିକରି ସେଥିରେ ହାତୁଡ଼ି ଆର୍ ବିନ୍ଧଣ ସାହାଯ୍ୟରେ ଠୋକ୍ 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 କରି କରି ସେଥିରୁ ସୁନ୍ଦର ରୂପରେ ଗୋଟେ ଦେବୀ ମୂର୍ତ୍ତି ବାହାର କରବା ଲାଗି ଯାଉଛନ୍। ସବୁ ସର୍ବାଙ୍ଗ ତିଆରି ହେଇଗଲାନ, ଆଉ ଲାଷ୍ଟକେ ତାର କାଣି ଆଙ୍ଗୁଠି ଟିକେ, ଚିନି ଆଙ୍ଗୁଠି ଟିକେ ଭାଙ୍ଗିଗଲା, ଛିଣ୍ଡିଗଲା। ବାମ ଗୋଡ଼ର ଚିନି ଆଙ୍ଗୁଠି ଟିକେ ଛିଣ୍ଡିଗଲା। ତ ଖଣ୍ଡିଆ ମୂର୍ତ୍ତି ତ ପୂଜା ନାଇଁ ପାନ୍, ତାକେ ବି ବାହାର କରିଦେଲେ। ଆଉ ଗୋଟେ ପଥର ଆଣିଲେ, ସେଇ ପଥରକେ ସେ ଠୋକ୍ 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 କରି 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 ସେଥିରୁ ଦେବୀ ମୂର୍ତ୍ତିଟେ ପୁରା ସର୍ବାଙ୍ଗ ସୁନ୍ଦର ଭାବରେ ବାହାର କରିପାରିଲେ। ସେଟା ଟିକେ ବି ଖଣ୍ଡିଆ ନାଇଁ ହୁଏ, ପୁରା ଆପାଦ ମସ୍ତକ ସମ୍ପୂର୍ଣ୍ଣ ଭାବରେ ବଢିଆ ଗୋଟେ ଦେବୀ ମୂର୍ତ୍ତି ବାହାରି ପଡିଲା। ତ ଟିକେ ବିଚାର କରୁଁ ତ, ହେ ତିନି ପଥର ଭିତରୁ କେନ୍ ପଥରଟା ପୂଜା ପାଇଥିବା? ଲାଷ୍ଟ ପଥର, 3 ନମ୍ବର ପଥର, ଯେନ୍ଥିରୁ ଦେବୀ ମୂର୍ତ୍ତି ବାହାରିଲା, ତାକେ ନେଇକରି ମନ୍ଦିରର ଗମ୍ଭୀର ଘର ଭିତରେ ରଖିଦେଇକରି ତାକୁ ପୂଜା କରବାକେ ଲାଗିଲେ ଭକ୍ତମାନେ। କାଁ କରି? କାରଣ ସେ ବହୁତ ମାଡ଼ ସହି ପାରିଛେ। ଠୋକ୍ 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 ଠୋକ୍, ତାର ମାନେ ବହୁତଟେ ଆଘାତ, ବହୁତଟେ ଆଘାତ ସେ ସହିଛେ ବୋଲିକରି ଆଜି ସେ ପୂଜା ପାଇପାରିଛେ। ସେଥିଲାଗି କହେସନ୍, ठोकर खा खा कर ठाकुर बनते हैं। ଠୋକର ଖାଇଲେ ହେଇକରି, ଆଘାତ ପାଇଲେ ହେଇକରି ଆମେ ଠାକୁର ବନି ପାରମା, ପୂଜ୍ୟ ବନି ପାରମା। ତ 2 ନମ୍ବର ପଥର ଯିଏକି ହେତେରେ ସହିଲା, ହେତେରେ ସହିଲା, କିନ୍ତୁ ଲାଷ୍ଟକେ ଟିକେ ସହି ନାଇଁ ପାରଲା, ତାର ସ୍ଥାନଟା କେନ? ସେ ତ ଏକରେ ପୂଜା ନାଇଁ ପାଏ, ତାକେ ନେଇକରି ମନ୍ଦିରର ଗୋଟେ କୋଣରେ ଛିଡ଼ା କରି ଦିଆଗଲା ଯେ ଭକ୍ତମାନେ ଶେଷ ପଥରକୁ ପୂଜା କରିକିରି ଆସିଲା ବେଳକୁ ଭକ୍ତି ସହକାରେ ସେଇ 2 ନମ୍ବର ପଥରକୁ ଟିକେ ଛୁଇଁ ଦଉଥିଲେ, ଆସୁଥିଲେ, ଛୁଇଁ ଦେଇକରି ପ୍ରବେଶ କରୁଥିଲେ, କିନ୍ତୁ ତାକେ ପୂଜା ନାଇଁ କରୁଥାଇ।
ଏଇଥିରୁ ଆମକୁ ଏଇ ଶିକ୍ଷା ମିଳିଲା, ଆମେ ବହୁତ ସହି ଦେଲୁନ, ଇହାଦେ ଆଉ ନାଇଁ ସହିଲେ ଚଳବା କହିଦେସି ଯଦି ବଲମା ବୋଲେ ଆମେ 2 ନମ୍ବର ପଥର ହେଇଯିମା। ଏଇ ସଂସାରରେ ଆମେ ସୁଖ ପାଇ ନାଇଁ ପାରୁ। ଆଉ ପ୍ରଥମ ପଥର ଯିଏକି ଗୋଟେ ବି ଆଘାତ ସହିପାରି ନାଇଥିଲା, ତାର ସ୍ଥାନ କେନ ହେଇଥିବ ବୋଲି ଭାବୁଛନ୍? ତାର ସ୍ଥାନଟା ପାହାଚ ଦେଇକରି, ଯେନ୍ ପାହାଚ ଦେଇକରି ଭକ୍ତମାନେ ଉପରକେ ଚଢି ଯାଉଥିଲେ, ତଳି ପାହାଚର ତଳେ ତାକେ ପକେଇ ଦିଆଗଲା ଯେ ଭକ୍ତମାନେ ତାର ଉପରେ ଚପଲ ରଖିଲେ, ତାର ଉପରେ ପାଦ ଦେଇକରି ଉପରକେ ଚଢିଗଲେ। ତାର ଅର୍ଥ ହଉଛେ ଯେ ଆମେ ସହି ନାଇଁ ପାରମା ତ ତାର ପିଠି ଉପରେ ଅନ୍ୟମାନେ ପାଦ ଦେଇକରି ଉପରକେ ଚଢିଯିବେ, ଆମେ ତଳିତଳାନ୍ତ ହେଇଯିମା। ତ ଏଇ ସହନ ଶକ୍ତିଟା ଏତେ ବଡ଼ ଶକ୍ତି ଏ, ଯେନ୍ଟା କି ଆମକୁ ପୂଜ୍ୟର ଉଚ୍ଚ ସ୍ଥାନକୁ ପହଞ୍ଚେଇ ଦେଇ ପାରସି। ତ ଏଇ ସହନ ଶକ୍ତି ଆମେ କେତେବେଳେ ଧାରଣ କରବାର କଥା? ପହଲା ତ ହଉଛେ ଆମକୁ ଯେତେବେଳେ ଜ୍ୱର ହଉଥିବା, ଦେହ ପାଟେ ହେଇଥିବା, ମୁଣ୍ଡ ବଥା ହଉଥିବା, ସେତେବେଳେ ଆମକୁ ସହନ ଶକ୍ତି ଧାରଣ କରବାକେ ପଡବା। ଆମେ ଯଦି ପାଟି କରୁଥିମା, ହେ ମା ହେ ବୁଆ ବୋଲୁଥିମା, ସେ ଟାଇମରେ ଅନ୍ୟମାନେ ଶୁଣବେ ସତ ଏ, କିନ୍ତୁ ଦୁଃଖ ଲାଘବ କରିପାରିବେ କେଁ? ନାଇଁ ପାରନ୍। ଆମକୁ ସହିଯିବାକେ ପଡବା। ଆଉ କେନ୍ ଜାଗାରେ ଯଦି ଆମକୁ କେହି ଗାଳି କରୁଛନ୍, ଭୁଲ କରିଥିମା ଗାଳି ଖାଇଲେ ତ ସେଟା ସହି ଏ। ଭୁଲ ନାଇଁ କରିକି ବି ଯଦି ଆମେ ଗାଳି ଖାଉଛୁଁ, ମାଡ଼ ଖାଉଛୁଁ, ସେଇ ଜାଗାରେ ବିଲ୍ ଆମେ ଉତ୍ତର ଦେବାର ନାଇଁ ନା, ସହିଯିମା। ସହିଗଲେ ଯିଏ ଆମକୁ ସେଇଭଳିଆ ଦୁଷ୍କର୍ମ କରୁଥିବେ, ଗାଳି ଦଉଥିବେ, ପିଟୁଥିବେ, ମାରୁଥିବେ, ସେ ନିଶ୍ଚିତ ଭାବରେ ବୁଝିପାରିବେ, ପରବର୍ତ୍ତୀ ମୁହୂର୍ତ୍ତରେ ବୁଝିପାରିବେ ତାର ଦୋଷ ନାଇଁ ଥାଇକରି କେତେ ସୁନ୍ଦର ଭାବରେ ସହିଗଲା। ଆମର ସମ୍ମାନ ବଢିଯିବା ସେଇ ଜାଗାରେ। ଆହୁରି ଏନ୍ତା ବହୁତ ଜାଗା ଅଛି ଯେନ୍ ଜାଗାରେ ଆମେ ସହନଶକ୍ତି ଧାରଣ କରବାକେ ପଡବା। କେନ୍ ଆମେ ଧାଡ଼ି ଲାଗିଥିମା, ଆମର ସାମ୍ନାରେ ଅନେକ ଲୋକ ଧାଡ଼ି ଲାଗିଛନ୍, ଆମେ ପଛେ ଅଛୁଁ, ହେ ଜାଗାରେ ବି ଆମକୁ ଧୈର୍ଯ୍ୟ ଧାରଣ କରବାକେ ପଡବା, ସହନଶକ୍ତି ଧାରଣ କରବାକେ ପଡବା। ଖରା, ଶୀତ, ବର୍ଷା ସବୁକେ ସହି ପାରବାର ଶକ୍ତି ଆମେ ଧାରଣ କରବାକେ ପଡବା। ତ ସହନ ଶକ୍ତି ଆମେ ଧାରଣ କଲେ ଆମେ ଅନ୍ୟମାନଙ୍କର ପାଖରେ ପୂଜ୍ୟ ହେଇପାରମା, ଅନ୍ୟମାନଙ୍କ ପାଖରେ ଆମେ ପ୍ରିୟ ହେଇପାରମା। ଆମର କେହି ଶତ୍ରୁ ହେଇକରି ଦୁନିଆରେ ଆଉ ନାଇଁ ରୁହନ୍। ଆମେ ସମସ୍ତଙ୍କ ଲାଗି ଚିନି ହେଇପାରମା। ଚିନି ଖାଇବା ଲାଗି ଯେନ୍ତା ଚାଟି ମାନେ ଧାଡ଼ି ଲାଗିଥିସନ୍, ହେନ୍ତା ଆମର ମାନଙ୍କର ପାଖରୁ ଦୁଇ ପଦ ମିଠା କଥା ଶୁଣବାର ଲାଗି ସବୁ ଆତ୍ମା ମାନେ ଲାଇନ ଲାଗବେ। ଆପଣଙ୍କର ପାଟିର ଦୁଇଟା ମିଠା କଥା ଶୁଣିକରି ସେମାନଙ୍କର ଦୁଃଖ ଲାଘବ ହେବା। ତ ଇଏ ହଉଛେ ସେଇ ସହନ ଶକ୍ତିର ମୂଳ ଆଧାର। ଆମେ ସହନ ଶକ୍ତି ଧାରଣ କରି କରି ନିଜର ଏ ମାନବ ଜନ୍ମକେ ସାର୍ଥକ କରବାର ଲାଗି ଚେଷ୍ଟା କର୍ମା। ଓମ୍ ଶାନ୍ତି।